ସାଙ୍ଗମାନେ, ଆମର ଆସିକି ପହଞ୍ଚିଗଲା ଚିକେନ୍ ତନ୍ଦୁରୀ। ତ ସାଙ୍ଗମାନେ, ଆସିକି ପହଞ୍ଚିଗଲା ମଟନ୍ ଅଛି ଆଉ ଚର୍ବିଟା। ଦେଖିବା କେତେ ପିସ୍ ଦେଇଛନ୍ତି। ଗୋଟେ ପିସ୍, ଦୁଇ ପିସ୍। ଆଉ ସିଝିଛି, ବଢ଼ିଆ ମସ୍ତ ସିଝିଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ମୋର welcome. କାହିଁକିନା ଆଜି ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି। ସେ ଆଜି ଟିକେ ଶୀଘ୍ର ଅଛନ୍ତି ଆଉ ତାଙ୍କ ପାଇଁ ପଖାଳ ଟିଫିନ୍ ରେଡ଼ି କରିପାରିଲେନି, କାରଣ ବାପା ଗଲେ ଟିକେ ବିଲକୁ, ତାଙ୍କୁ ଟିକେ ରୁଟି କରିକି ଦେଲି। ମୋର ଟିକେ ଆଜି ଲେଟ୍ ହେଇଗଲା।
ସଇଲା। ତ ସାଙ୍ଗମାନେ, ପଖାଳ ମୋ ପାଇଁ ଟିକେ ରେଡ଼ି କରିପାରିଲେନି। ପଖାଳ ବିନା ମୁଁ ରହିପାରିବିନି। ସକାଳୁ ଟିକେ ପଖାଳ ମୁଁ ବଢ଼ିଆ ଖାଏ, ତାପରେ ମୋ ଗାଡ଼ି ଗଡ଼େ ନ ନେଇଥାଏ, ହଁ ସେଠି ଖାଇଦିଏ, କିନ୍ତୁ ସକାଳ ପଖାଳଟା ମୋର ଫାଷ୍ଟ ଏଇଠି ଜରୁରୀ। ତ ଆଜି ଇଏ ପଖାଳ ରେଡ଼ି କରିନାହାନ୍ତି।
ଆଉ ମୋର ଟିକେ ଲେଟ୍ ହେଇଗଲା ଆଉ।
ବାପା ଟିକେ ବିଲକୁ ଗଲେ ଆଉ ତାଙ୍କ ପାଇଁ କ'ଣ ବନାବନି କଲେ, ମୋ ପାଇଁ ଟିକେ ବନେଇ ପାଇଲେନି। ଆଡ଼ଜଷ୍ଟ କରିଦେବା ଆଜି ଦିନକ ପାଇଁ। ମୁଁ ବି ଟିକେ ଜଲ୍ଦି ଅଛି, ମୁଁ ରହିଥାନ୍ତି ଆରାମସେ କ'ଣ ଭଜାଭୁଜି କରିଥାନ୍ତେ, ବନେଇ ଖାଇକି ଯାଇଥାନ୍ତି। କାହିଁକିନା ମୋର ଆଜି ପୁରା ଅଛି ଲଙ୍ଗ୍ ଭଡ଼ା। ଲଙ୍ଗ୍ ଭଡ଼ାକୁ ମାର୍କେଟରେ ଘଣ୍ଟେ ଦେଢ଼ ଘଣ୍ଟା ଟିକେ କାମ ଅଛି। ଛାଡ଼, ଆଜି ପୁରା ହୋଟେଲରେ ଖିଆଯିବ।
ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ କମେଣ୍ଟ କରନ୍ତୁ।
ଦେଖିବା ଆଜି ଦିନମାନେ କେମିତି କ'ଣ ରହୁଛି। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ପୁଅ ଆସିକି ହାଜିର। ବାବା, ନମସ୍କାର କରିଦେଲ। ଖାଲି ପାଣି ବୋଟଲ, ଆଜି ଖାଲି ପାଣିରେ ଚାଲିବ।
ପାଣି ପିଇକି ଆଡ଼ଜଷ୍ଟ କରିଦେବା।
ଆଜି ପାଣି ପିଇକି ଆଡ଼ଜଷ୍ଟ କରିଦେବା। ଦେଖିବା ମାର୍କେଟ ଗଲେ କ'ଣ ଟିକେ ଜଳଖିଆ କରିଦେଇକି। କିଏ ହାଜିର ହେଇଗଲେ, ହାଜର ମହାଶୟ। ହଉ ଯ ଯ, ମୁଁ ଯାଏ, ଲେଟ୍ ହେଲାଣି। ବାବା, ପୁଣି କେତେବେଳେ ମିଶିବା? ରାତିରେ। ଗଲା ପରେ ତାର ଷ୍ଟାର୍ଟ ହେଇଯିବ ଫୋନ୍, ମାନେ ଠିକ୍ ସନ୍ଧ୍ୟା କତିରୁ ବାପା କ'ଣ ଆଣିବ, କ'ଣ ଆଣିବ, ଯାହାହେଲେ ଗୋଟେ ଫୋନ୍ କରିକି ଚଲେଇବ। ଆଉ ଯ। ହଉ, ଆମେ ଏବେ ବାହାରିବା ଆଉ ଜଲ୍ଦି ଟିକେ ମାର୍କେଟରେ ପହଞ୍ଚିବା, ଦେଖିବା କ'ଣ କେମିତି ଆଜି ଦିନମାନ ରହୁଛି। ତ ସାଙ୍ଗମାନେ, ଇଏ ହେଉଛି ଆଜିର ସେକେଣ୍ଡ ଭଡ଼ା। ଇଏ ବି ଯେଉଁଠି ଲୋଡ଼୍ କରିଥିଲି ସେଠି ବି ଭିଡ଼ିଓ କରିପାରିନଥିଲି। ଆଉ ଯେମିତି ସକାଳେ ଫାଷ୍ଟ ଗୋଟେ ବୁଲେଟ୍ ଆଣିଲି, ମାନେ ସେଇଟା ଡ୍ୟାମେଜ୍ ହେଇଥିଲା, ତ ସିଏ କଷ୍ଟମର ଯିଏ ଘିନି ଆଣିଲେ ତାଙ୍କ ଘରୁ, ସେ ଭଡ଼ାଟା ମୁଁ ତ ଦେଖେଇ ପାରିନଥିଲି। ତାପରେ ଏଟା ସେକେଣ୍ଡ ଭଡ଼ାଟା ଯେଉଁଠି ଲୋଡ଼୍ ହେଲା, ଆକୁ ବି ଦେଖେଇ ପାରିନଥିଲି, କାହିଁକି ନା ଇଏ ଜଲ୍ଦି ଜଲ୍ଦିରେ ଟିକେ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଏଠୁ ଯିବା, ରାସ୍ତାରେ ଗାଡ଼ି ଅଛି ଆଉ ଏଟା ପକେଇ ଦେଇକି ଫଟାଫଟ ଆସିବା। ଆହୁରି ବୋବାଲିଆ ଭଡ଼ା ଗୋଟେ ଅଛି। ତ ଏପଟେ ଇଏ ଖୋଲାଖୋଲି କରୁଛନ୍ତି। ତ ସାଙ୍ଗମାନେ, ଏଠି ମୁଁ ଖାଇବାକୁ ଆସିଥିଲି ହୋଟେଲକୁ। ମୋତେ ଅଟୋ ଦେଖିକି ଜାଣିଦେଲେ, କହିଲେ ରାଜୁ ଭାଇ, ରାଜୁ ଭାଇ। ତ ଆସିକି ପହଞ୍ଚିଗଲେ। ତ କ'ଣ କେମିତି ଲାଗୁଛି?
ଭିଡ଼ିଓ ଭଲ ଲାଗୁଛି।
ଭଲ ଲାଗୁଛି ତ?
ସମସ୍ତେ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ ବି କରନ୍ତୁ, ଭଲ ଲାଗିଲେ କମେଣ୍ଟ ଦିଅନ୍ତୁ।
ମୋ ପୁଅକୁ ଟିକେ ମେଡ଼ିକାଲ ଦେଖିବାକୁ ଆଣିଥିଲେ ଆଉ ସିଏ ଏବେ ଦେଖେଇ ଖିଆପିଆ ହେଲା। ତ ଏବେ ଡାଇରେକ୍ଟ ବୋଧେ ଘରକୁ।
ରେଗୁଲାର ଆମେ ଦେଖୁଛୁ ତମ ଭିଡ଼ିଓ।
ରେଗୁଲାର ଦେଖୁଛନ୍ତି ସବୁ ଭିଡ଼ିଓ?
ସବୁ ଭିଡ଼ିଓ।
ଘରଟା ଆପଣଙ୍କର?
ସୁକିନ୍ଦା।
ସୁକିନ୍ଦା, ପୁରା ସୁକିନ୍ଦା। ଭିତରକୁ ଯିବା, ଦେଖିବା କ'ଣ କେମିତି। ଏ ବାବା, ଆଉ ଏଠି ତ ଏତେ ଜାମ୍, ସିଡ଼ି ନାହିଁ ଖାଇବାକୁ। ତ ସାଙ୍ଗମାନେ, ଆସିକି ପହଞ୍ଚିଗଲା ଆମ ପାଖରେ ମଟନ୍ ମିଲ୍। ବଢ଼ିଆ ଭାତଟା ଅଛି ଗୋଟେ। ସାଙ୍ଗମାନେ ଦେଖନ୍ତୁ, ମଟନ୍ ଟିକେ ଅଛି, ମଟନ୍ ସହିତ ଆଳୁ ଅଛି ଆଉ ମେନ୍ ଆଇଟମ୍ଟା ଅଛି ଚର୍ବିଟା। ଦେଖିବା କେତେ ପିସ୍ ଦେଇଛନ୍ତି। ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍, ଚାରି, ପାଞ୍ଚ ପିସ୍। ଟିକେ ଛୋଟ ଛୋଟ ପିସ୍ ଅଛି। ଆଉ ଏପଟେ ଟିକେ ଅଛି ସାଲଡ଼। ତ ଖାଇବା ସାଙ୍ଗମାନେ, ଟିକେ ସାଉଣ୍ଡ ହେଉଛି, ସବୁ ଖାଉଛନ୍ତି ମାନେ ସାଉଣ୍ଡ ତ ହେବ। ଚର୍ବି ତ ପୁରା ବଢ଼ିଆ ହେଇଛି। ଆଳୁ ଟିକେ ପକେଇବା।
ପିସ୍ଟା ଅଛି। ଆଉ ସିଝିଛି, ବଢ଼ିଆ ମସ୍ତ ସିଝିଛି। ଯାହା ହଉ, ଏଇଟା ଗୋଟେ ଭଲ ପିସ୍ଟେ ପଡ଼ିଛି ଚର୍ବିଟା।
ସେଇଟା କରିବୁ, ଯାହା ମାଗିବୁ ଗୋଟେ ମାଗିବୁ, ଝୋଳ ଯଦି ମାଗିବୁ ଛେଚଡ଼ା ମାଗିବୁ, ଛେଚଡ଼ା ଯଦି ମାଗିବୁ।
ଗରମ ଗରମ ଭାତ ଟିକେ ଦେଲେ, ଭାତ ସରିଯାଇଥିଲା। ତ ଏପଟେ ମୋତେ ଆଉ ଥରେ ଦେଲେ ଆଣିକି। ଦେଖନ୍ତୁ, ଚର୍ବି ଦେଲେ, ଆଳୁ ଦେଲେ, ଝୋଳ ତ ଗଧା ଗଲେ। ପାମ୍ପଡ଼ ବି ଗୋଟେ ଆଡ଼୍ କଲେ। ଆଉ ନା ଯେମିତି ଅଛି ହୋଟେଲ ଆଦ୍ୟ ଶକ୍ତି, ପୁରା ଖାଇବାର ଶକ୍ତି ଅଛି। ବୋବାଲ ଲାଗିଲା। ବାକି କେବଳ ଭାତ ଆଉ ମଟନ୍ ମଗେଇଥିଲି 170, ତା ସହିତ ସାଲଡ଼ ମଗେଇଥିଲି, 10 ଟଙ୍କା ନେଇଥିଲେ, ପାମ୍ପଡ଼ ଗୋଟେ, ବଢ଼ିଆ ଲାଗିଲା। ଏପଟେ ଦେଖନ୍ତୁ ପାଗ କେମିତି ହେଇଗଲାଣି, ପୁରା ମେଘୁଆ ପାଗ, ଯେମିତି ଲାଗୁଛି ଏବେ ବର୍ଷା ପକେଇବ। ତ ଆମର ଯେଉଁ ଲଙ୍ଗ ଭଡ଼ାଟା ଅଛି, ସେଟା କ'ଣ କରିବା? ଗୋଦାମକୁ ଯିବା ସାଙ୍ଗମାନେ। ଇଏ ଟିକେ ଲୋଡ଼୍ ହେଇଗଲା। ଦେଖନ୍ତୁ, କଲର୍ କିଛି ଅଛି ଆଉ ଇଏ ସବୁ ପ୍ଲାଏ ଆଇଟମ୍ ଅଛି। ବର୍ଷା କହୁ କହୁ ପୁରା ଅଚାନକ ବର୍ଷା ଆସିଲା, ପୁରା ଭିଜିଗଲି। ପୁରା ଏତେ ଜୋରସେ ଫାଷ୍ଟ ବର୍ଷାଟା ଆଇଲା, ମୁଁ ଆଉ କିଛି କରିପାରିଲିନି। ଏତେ ସାରା ଭଲ ଜିନିଷ ଗୁଡ଼ା ଅଛି, ପ୍ଲାଏ ଆଇଟମ୍ରା ଅଛି, ଟିକେ ଦିନେ ଅଧେ ଭିଜିବା। ବାନ୍ଧିଲି ଆଗେ ତ ଜରି ପକେଇଲି, ଉପରେ ଜରି ଆଉ ରସି ମାରିକି ପୁରା ବଢ଼ିଆ ସେ ବନ୍ଧା ହେଇଗଲା। ଫାଷ୍ଟ ପ୍ଲାଏ ନଦିଥିଲୁ, ତାପରେ କଲର୍ ବାଲ୍ଟି, ତାପରେ ମାଇକା, ଆଉ କିଛି ଆଇଟମ୍ ଅଛି ବାନ୍ଧୁଛି, ଆହୁରି ଗୋଟେ ଜରି ଅଛି, ତାପରେ ପକେଇବା, ତାପରେ ବାହାରିବା। ତ ସାଙ୍ଗମାନେ, ଆହୁରି କିଛି ମାଲ ଥିଲା, ମାଇକା ଦେଖନ୍ତୁ ପୁରା ଗାଡ଼ିରେ ଭରିଗଲା। ଆହୁରି ଗୋଟେ ମାନେ ପୁରା ଲୋଡ୍ ଦେଖନ୍ତୁ କମ୍ପ୍ଲିଟ୍ ହେଇଗଲା, ଆଉ ବଢ଼ିଆ ସେ ବାନ୍ଧି ଦେଇଛି ଦେଖନ୍ତୁ। ତ ଅନ୍ଧାର ବି ହେଇ ଆସିଲାଣି। ଭଡ଼ାଟା ଯାଉଛି ଠାକୁରମୁଣ୍ଡା। ତ କେତେ ରାତି କ'ଣ ହେବ ମୁଁ କହିପାରିବିନି। ଆଉ ଜଙ୍ଗଲ ରାସ୍ତାକୁ ଘାଟି ବି ଅଛି, ମନରେ ଭୟ ବି ଅଛି। ଆପଣମାନଙ୍କ ଆଶୀର୍ବାଦ ଯଦି ଥିବ, ସେ କିଛି ହେବନି, ସେ ଜଙ୍ଗଲ ପାହାଡ଼ ସବୁ ଉଠିକି ପଳେଇବ। ତ ଏବେ ବାହାରିବା ଆମେ ଡାଇରେକ୍ଟ ଠାକୁରମୁଣ୍ଡା। ଠାକୁରମୁଣ୍ଡାରେ ପହଞ୍ଚିବା, ଦେଖିବା କେତେ ଟାଇମ୍ ହେଉଛି ଆଉ କେତେ ରିଟର୍ଣ୍ଣ ଆସିବା। ଲାଗି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। ଜଙ୍ଗଲ ଆଉ ଘାଟି ଭିତରେ ଯାହା କିଛି ରହିବ ତ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ ଟିକେ ଡର ଲାଗୁଛି, କାହିଁକିନା ଜଙ୍ଗଲ ରାସ୍ତା ଆଉ ଘାଟି ରାସ୍ତାକୁ ନିଛାଟିଆ ରାସ୍ତାଟା, ଆଉ ତାପରେ ବର୍ଷା ପାଗକୁ ମୁଁ ଭାଇକୁ ନେଇକି ଯାଉଛି, କାହିଁକିନା ମୋ ଗାଡ଼ିଟା ବି ଟିକେ ଲୋଡ଼୍ ବି ହେଇଯାଇଛି, ମାନେ ଆଗ ଉଠେଇଲା ଭଳିଆ ଲାଗୁଛି। ତ ଏ ଭାଇ ଟିକେ ରହିଲେ ଟିକେ ଭଲ ହେବ। ତ ଭାଇ, ତ ସାଙ୍ଗମାନେ, ଆମେ ଆନ୍ଦପୁର ପାଖରେ ଟିକେ ଗାଡ଼ିର ତେଲ ପଇଲା। ଆଉ ଘାଟି ରାସ୍ତା ତ ଅଛି ଆଉ ଜଙ୍ଗଲ ଅଛି, ସେଇଟା ଟିକେ ଭୟ ଅଛି ମନ ଭିତରେ, ଆଉ କିଛି ନାହିଁ।
ସେଥିପାଇଁ ତାଙ୍କୁ ଟିକେ ନେଇକି ଯାଉଛି। ଏଠୁ ବାହାରିବା, ଡାଇରେକ୍ଟ ଯିବା ଆମେ। ଆଉ କେଉଁଠି କିଛି କରିପାରିବେନି, ଜଙ୍ଗଲ ଭିତରେ ଦେଖିବା କ'ଣ ଯଦି ହେବ ମୁଁ ଜଣେଇବି। ତ ଆପଣମାନେ ଅପେକ୍ଷା କରିଥିବେ, ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଆଉ ରାଜୁ ଭାଇ ଯାଉଛି ଆପଣମାନଙ୍କ ଏରିଆକୁ, ଠାକୁରମୁଣ୍ଡା। ପୂର୍ବ ଥର ଯାଇଥିଲି, ମାନେ ବହୁତ ସାରା ଭଲ ପାଇବା ପ୍ୟାର ଦେଇଥିଲେ ଭିଡ଼ିଓ ମାଧ୍ୟମରେ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ରଖିଥିଲେ। ଆଜି ତ ଯାଉଛି, ଦେଖିବା କ'ଣ କେମିତି ହେଉଛି। ଏଇଠୁ ପୁରା ଘାଟି ଷ୍ଟାର୍ଟ ହେଇଗଲା, ବଡ଼ ଘାଟିଟା ଅଛି ଆଗକୁ ଆହୁରି।
ଗାଡ଼ି ପୁରା ରାମ ରାମ ଡାକୁଛି ନା?
ଆଉ ଗାଡ଼ି ପୁରା ଗର୍ଜୁଛି।
କଣ ଲେଖା ହେଇଛି ଏଠି? ହାତୀ ପ୍ରତି ସାବଧାନ। ଏଠି କଣ ହାତୀ ବାହାରନ୍ତି?
ଆଉ ଜଙ୍ଗଲରେ ହାତୀ ବାହାରିବେନି ଆଉ କ'ଣ ବାହାରିବେ? ହାତୀ, ଭାଲୁ।
ଦେଖିଛ କେବେ ହାତୀ ଏଠି?
ମୁଁ ଦେଖିନି, କୁହନ୍ତି, ପଚାରୁଛି, କୁହନ୍ତି ହାତୀ ତ ଅଛନ୍ତି, ନଥିଲେ କାହିଁକି ଲେଖିବେ ସେ?
ଟାଟା ଏସି, ପିକଅପ୍ ଏସବୁ ହେଲେ କିଛି ଡର ଲାଗିବ।
ଡର ନାହିଁ, କିନ୍ତୁ ଅଟୋ କଥା ମୁଁ କହୁଛି।
ଅଟୋରେ ଡର ଲାଗିବ।
ନା, ନା।
ଏତେ ବଡ଼ ଟର୍ନିଂ।
ଆଉ ଧୀରେ ଧୀରେ ଯାଉଥିବ, ମାନେ ଅଚାନକ କ'ଣ ଗୋଟେ ସାଉଣ୍ଡ ଫାଉଣ୍ଡ ହେଲା କି କ'ଣ, ଡର ଲାଗିବ ନା।
ଆଉ
ଆଉ ଜଙ୍ଗଲ ଭିତରେ ସୁନସାନ ଜଙ୍ଗଲଟାରେ ଦେଖିଲ ଗୋଟେ ଗାଡ଼ି ଆସୁଛି ନା ଗୋଟେ ଗାଡ଼ି ଯାଉଛି ଦେଖିଲ।
ଏଠି କଣ ଲେଖା ହେଇଛି ବୋର୍ଡଟାରେ?
ସାବଧାନ।
ଏ ଭାଇ, ସାବଧାନ।
ସବୁଠି ଭାଇ, ଏଇଟା ପୁରା ଡେଞ୍ଜର ଘାଟି। ଏପଟେ ଆସିବ, ଦିନରେ ଆସିବ, ରାତିରେ ଆସିବା କଥା ନୁହେଁ। ରାତିରେ ଆସିବାଟା ଭୁଲ।
ଏଇ ଗୋଟେ ଗାଡ଼ି ଆସୁଛି ନା?
ହଁ, ଗୋଟେ କେତେ ସମୟ ପରେ ଗୋଟେ ଗାଡ଼ିର ଲାଇଟ୍ ଆମେ ଦେଖିବାକୁ ପାଉଛୁ, ବହୁତ ସମୟ ପରେ, ସିଏ ବି ଗୋଟେ କାର୍। ଆଉ ସାଙ୍ଗମାନେ ଦେଖନ୍ତୁ, ଏପଟେ ଆପଣମାନେ ଗୋଟେ ବାଇକ୍ ବି ଦେଖିବାକୁ ପାଇବେନି, କାହିଁକିନା ଏଠି ଯାହା ଯିବ କାଁ ଭାଁ ଗୋଟେ ଗୋଟେ ଫୋର୍ ହ୍ୱିଲର, ତ ବାଇକ୍ର ଚାନ୍ସ ନାହିଁ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଠାକୁରମୁଣ୍ଡା। ସାଙ୍ଗମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଠାକୁରମୁଣ୍ଡା। ଭାଇ କହୁଛନ୍ତି ଟିକେ ମୁଁ ଓହ୍ଲେଇ ପଡ଼େ, କ'ଣ ପାଇଁ?
ଭାରି କଷ୍ଟ।
ଭାରି କଷ୍ଟ ହେଲା ତ ପୁରା ଏତେ ଘାଟିଟା ମାନେ ସରୁ ନଥିଲା ଘାଟି, ପୁରା କଣ୍ଟିନ୍ୟୁ ଚଲେଇଛୁ।
ଅଣ୍ଟା।
ଅଣ୍ଟା ଫଣ୍ଟା ପୁରା ବିନ୍ଧିଲାଣି। ଫାଇନାଲି ଆସିକି ପହଞ୍ଚିଗଲୁ। ଆଉ ଯିଏ ଯାହାଙ୍କର ଜିନିଷ ଆସିଛି, ସିଏ ତାଙ୍କୁ ଫୋନ୍ କରିଥିଲି, ଆଗରେ ଅଛନ୍ତି। ତ ସେଠି ଚାଲ ଯିବା, ପହଞ୍ଚିବା।
ଯିବା, ଚାଲ।
ତାଙ୍କ ପଛେ ପଛେ ଯିବା। ଫାଷ୍ଟ ମାଲ ପକେଇଦେବା, ତାପରେ ଆସିକି ଆମେ କଥା ହେବା। ଚାଲ, ମାର୍କେଟରେ ପହଞ୍ଚିଗଲୁ। ଆଉ ଏଇଠି ରହିବ ସବୁ ଜିନିଷ। ତ ଫାଷ୍ଟ ଆମେ ଖୋଲାଖୋଲି କରିବା ଜରି ଫରି, ତାପରେ ଭିତରକୁ ନେବା। ତ ଏପଟେ ଜରି ଖୋଲା ହେଇଗଲା। ଇଏ ଭାଇ ଆମର ଜିନିଷ ଖୋଲାଖୋଲି କରୁଛନ୍ତି। ଆମେ ଜରି ଭାଙ୍ଗି ଦେଇକି ଆମେ ବି ଟିକେ ଧରିବୁ, ଖୋଲି ଦେଇକି ତାପରେ ଏଠୁ ବାହାରିବା ଜଲ୍ଦି। ସାଙ୍ଗମାନେ, ଫାଇନାଲି ଆମର ଏଠି ଅନଲୋଡ଼ ପୁରା କମ୍ପ୍ଲିଟ୍ ହେଇଗଲା। ସାଙ୍ଗମାନେ, ଟାଇମ୍ ହେଇଗଲା 9:27। ଦେଖିବା ଘରେ କେତେବେଳେ ପହଞ୍ଚିବା ଜଣା ପଡ଼ିବ। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଆଉ ଆମେ ଦୁଇ ଜଣ ଗଲେ ସେ ହୋଟେଲ ଦେଖିକି ଟିକେ ଖିଆପିଆ କରିବୁ, ତାପରେ ବାହାରିବୁ ନା ଏବେ। ତ ସେକେଣ୍ଡ ଟାଇମ୍ ଏଇଟା ମୋର ଠାକୁରମୁଣ୍ଡା।
ଇଆଡ଼ୁ ସିଧା ପଳେଇବେ।
ଆଜ୍ଞା।
ଆଉ ଏପଟେ ବୁଲେଇଯିବେ, ତାପରେ ପିଚୁ ଧରିବେ, ସିଧା ଏପଟେ ପଳେଇବେ ଆଉ।
ଠିକ୍ ଅଛି। ଆମେ ପହଞ୍ଚିଲୁ ହନୁମାନ ଛକ। ତ ହନୁମାନ ଛକରୁ ଆମେ ରାଇଟ୍ ଯିବୁ, ଆଉ ଲେଫ୍ଟ ଗଲେ ତ ଏପଟେ ବାରିପଦା, କପିପଦା, ବାଲେଶ୍ୱର ପଡ଼ିଛି। ଆଉ ଏପଟେ ଗଲେ ଆମେ ଯାଜପୁର। ତ ଜୟ ବଜରଙ୍ଗବାଲି।
ଜୟ ବଜରଙ୍ଗ।
ଆମେ ଆସିକି ପହଞ୍ଚିଗଲୁ ହୋଟେଲ ଜୟ ଜଗନ୍ନାଥ। ଚାଲ ଯିବା ଭିତରକୁ, ଦେଖିବା, ତାପରେ ଖାଇବା ଆଉ ଠାକୁରମୁଣ୍ଡାର ଦେଶୀ ଖାଇବା ଟିକେ ମଜା ନେବା। ଜୟ ଜଗନ୍ନାଥ ହୋଟେଲ ନା ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ତ ଏପଟେ ଏମିତି ବନା ହେଉଛି। ତ ଭିତରକୁ ଯିବା, ଦେଖିବା। ୱାଓ, ରସଗୋଲା। ତ ସାଙ୍ଗମାନେ, ଆମର ଆସିକି ପହଞ୍ଚିଗଲା ଚିକେନ୍ ତନ୍ଦୁରୀ। ତ 2 ପ୍ଲେଟ୍ ମଗେଇଛୁ। ତ ମୋର ଗୋଟେ ପ୍ଲେଟ୍, ମାନେ ଗୋଟେ ଗୋଟେ ପିସ୍, ତାଙ୍କର ଗୋଟେ ପିସ୍। ପୁଦିନା ଆଉ ଦହି ଫହି ଚଟଣି, ପିଆଜ ଟିକେ। କ'ଣ ଭଲ ଲାଗୁଛି? ଭଲ ଲାଗୁଛି। ଚଟଣିଟା କେମିତି ଅଛି? କେମିତି ହେଇଛି ପିସ୍ଟା? ତ ଠାକୁରମୁଣ୍ଡାରେ ଆସିକି ଯଦି ଟିକେ ନ ଖାଇବା ତ ଭଲ ଲାଗିବନି ନା। ତ ଷ୍ଟାର୍ଟ କରିବା, କେମିତି ହେଇଛି ଦେଖନ୍ତୁ।
ଭଲ ଲାଗୁଛି।
ବଢ଼ିଆ। ଆଉ ପୁରା ମାନେ ତନ୍ଦୁରଟା ପୁରା ବଢ଼ିଆ ସେ ପୋଡ଼ା ହେଇଛି, ପୁରା ପିସ୍ ପିସ୍ ବାହାରି। ଟାଇମ୍ କେତେ ହେଲାଣି? 10ଟା ହେଇଗଲାଣି। ପୁଦିନା, କଞ୍ଚା ଲଙ୍କା, ଦହି, ବଢ଼ିଆ ଚଟଣି ଗୋଟେ ହେଇଛି। ତ ଭାଇ ଟିକେ ଟମାଟୋ ସସ୍ ନେଇଛନ୍ତି, ରାଗ ଅଛି ବୋଲି ସେଇଥିପାଇଁ ନେଇଦିଅ। ଆଉ ହଁ, ଦିଅ ଗୋଟେ ପିସ୍ ଉଡ଼ାଅ। ଏ ଚଟଣିଟା କିନ୍ତୁ ସବୁଠାରୁ ବଢ଼ିଆ ହେଇଛି। କେମିତି ଦେଖାଯାଉଛି ଦେଖିଲେ। ଟେଷ୍ଟ କିନ୍ତୁ ବଢ଼ିଆ ହେଇଛି, ବୋବାଲ। ଠାକୁରମୁଣ୍ଡାରେ ଚିକେନ୍ ତନ୍ଦୁରୀ ଖାଇକି ବଢ଼ିଆ ଲାଗିଲା। ତ ଆଉ କ'ଣ ଆଇଟମ୍ ଆମେ ମଗେଇଛୁ, ସେଇଟା ଆସିଲେ ଜଣାପଡ଼ିବ କ'ଣ କେମିତି ଟେଷ୍ଟ ଅଛି। କିନ୍ତୁ ଚିକେନ୍ ତନ୍ଦୁରୀଟା ସୁପର, ଏକ ନମ୍ବର। ତ ସାଙ୍ଗମାନେ, ସେକେଣ୍ଡ ଯାହା ମଗେଇଥିଲୁ ଆମର ଆସିକି ପହଞ୍ଚିଗଲା। ତ ଦେଖନ୍ତୁ କ'ଣ କ'ଣ ଆସିଛି। ତ ଏପଟେ ନାନ୍ ମୋର ଅଛି, ଆଉ ଭାଇଙ୍କର ଅଛି ସେକା ରୁଟି, ଆଉ ଏପଟେ ଅଛି ଅଣ୍ଡା ତଡ଼କାଟା।
ଅଣ୍ଡା ତଡ଼କା। ଇଏ ହେଉଛି ଚିଲି ଚିକେନ୍।
ଚିଲି ଚିକେନ୍। ତ ଅଣ୍ଡା ତଡ଼କାକୁ ଚିଲି ଚିକେନ୍ ଦେଖିବା କ'ଣ କେମିତି ରହୁଛି ଟେଷ୍ଟ। ତ ଷ୍ଟାର୍ଟ କଲ। ଭଲ ଅଛି, ଟେଷ୍ଟ ଅଛି। ତ ଚିଲି ଆଇଟମଟା ଟିକେ କ'ଣ କେମିତି ଲାଗୁଛି ଦେଖିବା। ଭାଇ ତ କହୁଛନ୍ତି ଭଲ ଅଛି। ତଡ଼କାଟା, ଅଣ୍ଡା ତଡ଼କାଟା ଦେଖିବା କ'ଣ କେମିତି ହେଇଛି, କ'ଣ କେମିତି ଲାଗୁଛି। ତଡ଼କାଟା ଟେଷ୍ଟ କରିବା। ତଡ଼କା ଗରମ ଅଛି। ଚିଲି ଆଇଟମଟା ଦେଖିବା କ'ଣ କେମିତି ହେଇଛି।
ଟେଷ୍ଟ କୋଉ ଭଳିଆ ଅଛି ରାଜୁ ଭାଇ?
ଠିକ୍ ଅଛି, ଭଲ। ଏଇଟା ମୋତେ ଭଲ ଲାଗୁଛି ତଡ଼କାଟା। ଗରମ ଅଛି, ସୁପର। ଚିଲିଟା ଇଏ ଆଉ ବଢ଼ିଆ ଲାଗୁଛି। ଠାକୁରମୁଣ୍ଡା ଖାଇବାଟା ଆଜି ପୁରା ବୋବାଲ ହେଲା, ସୁପର ଡୁପର, ଏକ ନମ୍ବର। ସେକା ରୁଟି କେମିତି ଅଛି?
ଭଲ ଅଛି।
ଭଲ ଅଛି। ଓ ନାନ୍ କାହିଁକି ନେଲନି?
ନା।
ଭଲ ଲାଗେନି?
ମାନେ ଖାଇବା ପୁରା ଠାକୁରମୁଣ୍ଡାରେ ଦିଲଖୁସ ହେଇଗଲା। ଟାଇମ୍ ତ ହେଇଗଲାଣି ଆମର କେତେ, 10:40। ତ 10:40 ହେଇଗଲା। ତ ଆମେ ଟିକେ ମାନେ ବଢ଼ିଆ ସେ ଖାଇଲୁ, ଚିକେନ୍ ତନ୍ଦୁରୀ ଟିକେ ଖାଇଲୁ, ଆଉ ତାପରେ ନାନ୍ ଟିକେ ଖାଇଲୁ, ଚିଲି ଚିକେନ୍, ଅଣ୍ଡା ତଡ଼କା। ହୋଟେଲଟା ନାଁ ହେଉଛି ଜୟ ଜଗନ୍ନାଥ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ତ ଆପଣମାନେ ଏଠି ଆସିକି ଖାଆନ୍ତୁ, ବଢ଼ିଆ ଅଛି। ଏବେ ଆମେ ଠାକୁରମୁଣ୍ଡାରୁ ବିଦାୟ ନେବା, ଆଉ ଠାକୁରମୁଣ୍ଡାରୁ ବାହାରିକି ଆମେ ଡାଇରେକ୍ଟ ପହଞ୍ଚିବା ଯାଇକି ଯାଜପୁର ରୋଡ଼ରେ। ନା ପହଞ୍ଚୁ ପହଞ୍ଚୁ କେତେ ବାହାର ଗୋଟେ ହେବ ଠିକ୍ ନାହିଁ। ତ ଚାଲନ୍ତୁ।
ଗଡ଼ିବା।
ଗଡ଼ିବ।
ସେତେବେଳେ ଘାଟି ଚଢିଥିଲେ। ଏବେ ଘାଟି ଗଡ଼ିବା।
ଏବେ ଘାଟିରୁ ଟିକେ ଯେତେବେଳେ ଗଡ଼ିବା ତ ଜଣାପଡ଼ିବ, କାହିଁକିନା ପୁରା ଜଙ୍ଗଲ ଜାଗାଟା, ସୁନସାନ ଜାଗାଟା। ତ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ମେନ୍ ରୋଡ଼ଟା। ତ ଗାଡ଼ି ଫାଡ଼ି ଏଠି ବି ଯିବା ଆସିବା ଏତେ କରୁନି। ତ ଆମେ ଦୁଇ ଅଛୁ, ଦେଖିବା କେତେ ବାଟ ଗାଡ଼ି ଗଡ଼ୁଛି ଆଉ ଆମ ଯାଜପୁର ପର୍ଯ୍ୟନ୍ତ।
କିନ୍ତୁ ରାଜ ଟେଷ୍ଟ।
ସୁପର ଥିଲା ନା? ତ ଏଠୁ ଆମେ ଏବେ ବାହାରିମୁ। ତ ଘରେ ପହଞ୍ଚୁ ପହଞ୍ଚୁ ଠିକ୍ ନାହିଁ, ତ ପୁଅ ଝିଅ ଶୋଇପଡ଼ିଥିବେ। ତ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଗୋଟେ ବୋବାଲିଆ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଘରେ ପହଞ୍ଚିବା କେତେବେଳେ ଦେଖନ୍ତୁ।
A few hours later.
ଉଠିଗଲ? ଇଏ କ'ଣ ଏମିତି ଶୋଇଛି? ଆଉ ଝିଅ କୁଆଡ଼େ ଗଲା?
ଝିଅ ତା ମା ପାଖରେ ଶୋଇଛି। ତମେ ତ ଲେଟ୍ କ'ଣ କଲେ? ଦେଖ, ଟାଇମ୍ କେତେଟା ହେଲାଣି।
ଟାଇମ୍ 1:50। ଟାଇମ୍ ହେଇଗଲା 1:50 ସାଙ୍ଗମାନେ। ଘରେ ପହଞ୍ଚୁ ପହଞ୍ଚୁ ଆଉ ସହିତ ଯିଏ ଯାଇଥିଲେ ତାଙ୍କୁ ଟିକେ ଛାଡ଼ିନି ତାଙ୍କ ଘରେ। ଘରେ ହେଇଗଲା 1:50। ତ ଲଙ୍ଗ୍ ଭଡ଼ାକୁ ଲଙ୍ଗ୍ ଟାଇମ୍, ଆଜି ସବୁଠାରୁ ଲଙ୍ଗ୍ ହେଇଗଲା। ପାଖାପାଖି ଘରେ ପହଞ୍ଚିନି ଆଜି 2ଟାରେ। ଆଉ ଏତେ ତେଜ ମୋତେ ନିଦ ଲାଗିଲାଣି, ମୁଁ ଅନେଇ ପାରୁନି। ଟିକେ ମୁଁ ହାତ ଗୋଡ଼ ଟିକେ ଧୋଇ ପଡ଼ି ତାପରେ ମୋ ପୁଅ ଭଳିଆ ଏମିତି ପଡ଼ିଯିବା। ଓକେ, ଗୁଡ଼୍ ନାଇଟ୍। କାଲି ପୁଣି ଦେଖାହେବ।